ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ଯଦି ମହିଳାଟେ ଘର କଣରୁ ବାହାରିକି ରାଜରାସ୍ତାରେ କାମ କରୁଛି, ଆଜି ଯଦି ମହିଳାଟେ କାନ୍ଧରେ କାନ୍ଧ ମିଶାଇକି ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ ହେଇଛି, କେବଳ କେବଳ ନବୀନ ପଟ୍ଟନାୟକ ଆଉ ମିଶନ ଶକ୍ତି ପାଇଁ। ଗୋଟିଏ ବାର୍ତ୍ତା, ନବୀନ ପଟ୍ଟନାୟକ ଯେଉଁ ଟିମ୍ କରିଛନ୍ତି, ସେ ଟିମ୍ରେ ଆଗରୁ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଥିଲେ ସଭାନେତ୍ରୀ, ଏବେ ମଧ୍ୟ ଅଛନ୍ତି। ଆସ୍ଥା ପ୍ରକଟ କରିଛନ୍ତି, ଆମମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗୋଟେ 15 ଜଣିଆ ଟିମ୍ ମଧ୍ୟ କରିଛନ୍ତି, ଯେଉଁମାନେ ଓମେନ୍ ଆଫେୟାର୍ସର କମିଟିରେ ଅଛନ୍ତି। ସମସ୍ତଙ୍କୁ ନେଇକିନା କେମିତି ଚାଲିବ, ନବୀନ ବାବୁ ସେଇ ବାର୍ତ୍ତା ଦେଇଛନ୍ତି। ଓଡ଼ିଶାର କଣ କଣର ମହିଳାମାନେ ଆଜି ଅସୁରକ୍ଷିତ ଅଛନ୍ତି। ଓଡ଼ିଶାର ମାଆମାନଙ୍କ ଉପରେ ଆଜି ଅତ୍ୟାଚାର ବଢ଼ୁଛି। ଯଦି ଦେଖିବେ, ଆମେ ମଧ୍ୟ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଲେ, ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, 3054ଟି କେସ୍ ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ମଲେଷ୍ଟେସନର, ଯାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବଢ଼ିଛି। ଗୋଟିଏ ବର୍ଷରେ ଯଦି 3054 ଆମେ ହିସାବ କରୁଥିଲୁ, ଗୋଟିଏ ଦିନକୁ 15ଟି କେସ୍ ହେଉଛି। ଏଠି ମହିଳା ସୁରକ୍ଷିତ ନାହାନ୍ତି, ଦଳିତ ସୁରକ୍ଷିତ ନାହାନ୍ତି, ଆଦିବାସୀ ସୁରକ୍ଷିତ ନାହାନ୍ତି ଏବଂ ନାବାଳିକା ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଆତ୍ମଦାହ କଥା ନିଜେ ମଧ୍ୟ ଦେଖିଥିବେ। ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିଜର ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏବେ ସମ୍ବଲପୁର କଥା ମଧ୍ୟ ଦେଖନ୍ତୁ। ପ୍ରତି ନୀତି ପ୍ରତିଦିନ ମଧ୍ୟ ମୁଁ ଯେତିକି ବେଳେ ମହିଳାଙ୍କ ଉପରେ ଯାହା ପ୍ରୋବ୍ଲେମ୍ ହେଉଛି, ମୁଁ ତାକୁ ମଧ୍ୟ ମୋ ଫେସବୁକ୍ରେ ମଧ୍ୟ ଆଡ୍ରେସ୍ କରେ। ସମତୁଳ ଭାବରେ ସବୁ ଜାଗାରେ ମହିଳାଙ୍କ ପାଖରେ ପହଞ୍ଚନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ ଲଢ଼ୁ ଏବଂ ମହିଳାଙ୍କର ସ୍ୱର ହେଉ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଟିମ୍ ଗଠନ କରିଛନ୍ତି। ବିଜେଡି ମହିଳା ଦଳ କେବେ ଶୋଇନଥିଲା, ଏବେ ନିଶ୍ଚିତ ଭାବରେ ଆହୁରି ସ୍ୱର ଶାଣିତ ହେବ। ଆମେ ସରକାରୀ ଦଳରେ ଥିଲୁ ଯେତେବେଳେ, ଗୋଟେ ସାଧାରଣ କଥା ହେଉଛି ଯେ ସରକାରୀ ଦଳରେ ଥାଆନ୍ତି ସେତେବେଳେ ତାଙ୍କୁ ବିରୋଧୀ ଦଳମାନେ ସମାଲୋଚନା କରନ୍ତି। ଏବେ ଆମେ ବିରୋଧୀ ଦଳରେ ଅଛୁ, ସରକାରର ଭୁଲ ଠିକ୍ ଯାହା ଅଛି ତାକୁ ଆମେ ଦେଖେଇବୁ, ସମାଲୋଚନା ଖାଲି କରିବୁନୁ, ତାର ପ୍ରତିକାର ପାଇଁ ମଧ୍ୟ ଦାବି କରିବୁ। ରାଜରାସ୍ତାକୁ ଆସିବୁ, ଦିଲ୍ଲୀରୁ ପଲ୍ଲୀ ଯାଏଁ ମଧ୍ୟ ଆନ୍ଦୋଳନ ହେବ, ପଲ୍ଲୀରୁ ଦିଲ୍ଲୀ ଯାଏଁ ମଧ୍ୟ ହେବ। ଏଠି ମଧ୍ୟ ସ୍ୱର ଶୁଭିବ, ପାର୍ଲାମେଣ୍ଟରେ ମଧ୍ୟ ସ୍ୱର ଶାଣିତ ହେବ। ମହିଳା ସର୍ବାଗ୍ରେ ଅଛନ୍ତି, ମହିଳାଙ୍କ ଉପରେ ହିଂସା ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଆଜ୍ଞା, ଏଠି ଆମେରିକା ପୁରା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରୁଛି ଯେ କେମିତି ଏଠିକି ନ ଯାଆନ୍ତୁ। ଆଉ ଇଏ ଗୋଟେ ଡବଲ ଇଞ୍ଜିନ୍ ଫେଲୁଅର୍ ସରକାର। ଇଏ କ'ଣ କହୁଛନ୍ତି? ଆମେ ସେଫ୍ ସିଟି କଲୁ। ଆଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି?